ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର। ମୋର ଆଜ୍ଞା ଗୋଟେ ଗୀତ ପ୍ରତି ଏମିତି ନିଶା ଥିଲା, ମୁଁ ଯେଉଁ ଫିଲ୍ମ ହଲ୍କୁ ଯାଏ ସେ ଫିଲ୍ମର ଗୀତ ଥରେ ମାତ୍ର ଶୁଣେ। ମୁଁ ତ ଦେଖିପାରେନି, ଶୁଣେ। ମୁଁ ଶୁଣିକି ଆସି ତା ପରଦିନ ବି ପ୍ଲେ କରିଛି ଗୀତ। ଶାନ୍ତି ପାଇଁ ଆମ କ୍ଳାନ୍ତି ନାହିଁ, ଶାନ୍ତି ପାଇଁ ଆମ କ୍ଳାନ୍ତି ନାହିଁ।
ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଅନେକ କଳାକାରମାନଙ୍କର ଅନେକ ଜୀବନର ଯାତ୍ରା ଥାଏ। ଏଇ ଜୀବନର ଯାତ୍ରା ଭିତରେ ଆମ ସହିତ ଜଣେ ଯୋଡ଼ି ହେଇଛନ୍ତି ଯାତ୍ରାର ପରଦା ପଛର ଯିଏ ନାୟକ। ସେ ଏକାଧାରରେ ହାରମୋନିୟମ ପ୍ଲେ କରନ୍ତି, କିବୋର୍ଡ଼ ପ୍ଲେ କରନ୍ତି, ଭାୟୋଲିନ୍, ଗିଟାର ଏସବୁ ବଜାଇବା ସହିତ ସେ ମଧ୍ୟ ଭଲ ଗୀତ ମଧ୍ୟ ଗାଆନ୍ତି। ପ୍ରଚ୍ଛଦପଟରେ ସେ ଜଣେ ବ୍ଲାଇଣ୍ଡ ପର୍ସନ୍ ଏବଂ ସେ ମଧ୍ୟ ଦୂରଦର୍ଶନରେ ତାଙ୍କର ଗୀତ ମଧ୍ୟ ଗାଇଛନ୍ତି। ଆମେ ସିଧାସଳଖ ସେମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ସିଧାସଳଖ ଭାବରେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସୂଚନା ଟିଭି ସ୍ୱାଗତ, ଟିକେ ପରିଚୟ ଦେବେ।
ମୋ ନାଁ ପଦ୍ମନାଭ ପଣ୍ଡା, ଘର ଭଣ୍ଡାରୀ ପୋଖରୀ।
ଆଚ୍ଛା ସାର୍, କ'ଣ କହିବେ, ଆପଣ ଅଭିନୟ ଭିତରେ ଆପଣ ଯେତେବେଳେ ଜୀବନ ଦିଅନ୍ତି ଆପଣଙ୍କର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟରେ, ତାକୁ କେତେ ପରିଶ୍ରମ କରନ୍ତି? ଆପଣ ଜଣେ ବ୍ଲାଇଣ୍ଡ ଭାବରେ ବି କେବେ ନିଜେ ସେମିତି ଅନୁଭବ କରନ୍ତି କି ମୁଁ ଦେଖିପାରୁନି ମାନେ କିଛି କରିପାରିବିନି?
ନା, ସେଇଟାକୁ ମୁଁ କେବେ ଅନୁଭବ କରିନି। ମୁଁ ଡାଇଲଗ୍ର ମୋମେଣ୍ଟକୁ ନେଇକି ମୁଁ ଚେଷ୍ଟା କରେ ଜୀବନ୍ତ କରିବା ପାଇଁ ଡାଇଲଗ୍କୁ। ପ୍ରତ୍ୟେକ କଳାକାରକୁ ଜୀବନ୍ତ କରିବା ପାଇଁ ତାଙ୍କର ଇଏକୁ ମୁଁ ବହୁତ ଚେଷ୍ଟା କରେ।
କେଉଁ କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଆପଣ ବଜାଇବାରେ ସିଦ୍ଧହସ୍ତ?
ଭାୟୋଲିନ୍, ହାୱାଇ ଗିଟାର, କିବୋର୍ଡ଼, ଏସରାଜ, ଏସବୁ ଇନଷ୍ଟ୍ରୁମେଣ୍ଟ ମୁଁ କାମ କରିଛି। ହାରମୋନିୟମ।
ସବୁ ବଜାନ୍ତି।
ଆଜ୍ଞା।
ଏହା ସହିତ ଆପଣ ମଧ୍ୟ ଦୂରଦର୍ଶନରେ ଗୀତ ମଧ୍ୟ ଗାଇଥିବା ମଧ୍ୟ ଆମେ ଯାହା ଶୁଣିଛୁ, କ'ଣ କହିବେ?
ହଁ, ଦୂରଦର୍ଶନରେ ମୁଁ ଗୀତ ଗାଇଛି। ଆକାଶବାଣୀ ସମ୍ବଲପୁରରେ ମୁଁ ଜଣେ ଅଡ଼ିସନ୍ ପ୍ରାପ୍ତ ଭାୟୋଲିନ୍ ପ୍ଲେୟାର, ଏଇଭଳି ରହିଛି।
ଆଚ୍ଛା, କ'ଣ କ'ଣ ଗୀତ ଅଛି, କିଛି ମନେ ଅଛି ଆପଣଙ୍କର?
ଦୂରଦର୍ଶନ ପ୍ରୋଗ୍ରାମର ଗୀତ ତ ମନେ ନାହିଁ, ମୁଁ କୋରସରେ ସେଇଟା ଗାଇଥିଲି। ଶାନ୍ତି ପାଇଁ ଆମ କ୍ଳାନ୍ତି ନାହିଁ, ଶାନ୍ତି ପାଇଁ ଆମ କ୍ଳାନ୍ତି ନାହିଁ। ଖାଲି ମୁଖୁଡ଼ା ମନେ ଅଛି, ଆଉ ଗୀତ ଭୁଲିଗଲିଣି।
ଦେଖି ନିଶ୍ଚିତ ରୂପରେ ଏଇଟା ବେଶ ସୁମଧୁର ରହିଛି, ଭଲ କଣ୍ଠ ରହିଛି, କଣ୍ଠ ଟିମ୍ବର ମଧ୍ୟ ବହୁତ ଭଲ ଅଛି। ସାର୍, କେତେ ପରିଶ୍ରମ ଆପଣ କରିଥିଲେ ଏ ଗୀତକୁ ଯେତେବେଳେ ଗାଇଲେ? ଏଇ ତ ସାରା ଓଡ଼ିଶାରେ ସୁପରିଚିତ ଗୀତଟି, କେତେ ପରିଶ୍ରମ କରିଥିଲେ?
ପରିଶ୍ରମ ମୋର ଜଣେ ସହପାଠୀ ଥିଲେ ନିର୍ମଳ ରାଉତ, ସେ ଗୀତଟିକୁ ଲେଖିଥିଲେ ଆଉ ଏଇ ସ୍ୱର ମଧ୍ୟ ସେ କରିଥିଲେ। ଆମେ ସବୁ ମିଶିକରି କୋରସ୍ ପ୍ରୋଗ୍ରାମ୍ ଗୋଟିଏ ହେଇଥିଲା, ଯେତେବେଳେ ଆପଣଙ୍କର କଟକ ଦୂରଦର୍ଶନ ଥିଲା, ସେତେବେଳେ ଏଇ ଗୀତଟି ଦୂରଦର୍ଶନରେ ବାଜିଥିଲା, ବହୁତ ଥର ବାଜିଛି।
ଦେଖନ୍ତୁ, ବର୍ତ୍ତମାନ ଏବେ ଯେଉଁ ନୂଆ ପିଢ଼ିର ଯେଉଁ ଗାୟକମାନେ ଅଛନ୍ତି, କଣ୍ଠଶିଳ୍ପୀ, ସେମାନେ ଏବେ ଆଣ୍ଡ୍ରଏଡ଼୍ ମାନେ କ'ଣ ଟ୍ୟାବଲେଟ୍ ଉପରେ ନିର୍ଭର କରୁଛନ୍ତି, ମୋବାଇଲ ଉପରେ ନିର୍ଭର କରୁଛନ୍ତି। ଆଉ ଆପଣ ଲିରିସିଷ୍ଟ ଷ୍ଟାଣ୍ଡରେ ଯଦି ଗୀତ ଲେଖାଟି ନ ରହୁଛି, ସେ ଗାଇପାରୁନାହାନ୍ତି। କିନ୍ତୁ ଆପଣ ପଢ଼ି ପାରୁନଥିଲେ, ଆପଣ କେମିତି ମନେ ରଖୁଥିଲେ ଗୀତର ମୁଖୁଡ଼ାର ଯେଉଁ ଷ୍ଟାଞ୍ଜା ଗୁଡ଼ା ସବୁ କେମିତି ମନେ ରଖୁଥିଲେ?
ମୋର ଆଜ୍ଞା ଗୋଟେ ଗୀତ ପ୍ରତି ଏମିତି ନିଶା ଥିଲା, ମୁଁ ଯେଉଁ ଫିଲ୍ମ ହଲ୍କୁ ଯାଏ ସେ ଫିଲ୍ମର ଗୀତ ଥରେ ମାତ୍ର ଶୁଣେ। ମୁଁ ତ ଦେଖିପାରେନି, ଶୁଣେ। ମୁଁ ଶୁଣିକି ଆସି ତା ପରଦିନ ବି ପ୍ଲେ କରିଛି ଗୀତ। ମୋ ପ୍ରିୟା ଠାରୁ କେ ଅଧିକ ଗୁଣର, ଯେଉଁଦିନ ମୁଁ ଫିଲ୍ମ ହଲ୍ରୁ ଆସିଲି ତା ପରଦିନ ମୁଁ ପ୍ଲେ କରିଛି।
କ'ଣ ଟିକେ ଗାଇବେ ଆମ ଟିକେ ଅଳ୍ପ ସମୟରେ?
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ଏଡ଼ିକି ମନଇ ଯିଏ ବୁଝେ ନା ସେ ଫୁଲ ଗନ୍ଧେ ମୁଁ ଆଜି ବିଭୋର, ମୁଁ ଆଜି ବିଭୋର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର।
ନିଶ୍ଚିତ ରୂପରେ ଯାହା ପଦ୍ମନାଭ ସାର୍ଙ୍କର କଣ୍ଠରୁ ଆପଣ ଶୁଣିଲେ ଏତେ ସୁମଧୁର ସଙ୍ଗୀତଟି, ଆପଣ ଦେଖୁଥିବେ କି ସାର୍ ଜଣେ ବ୍ଲାଇଣ୍ଡ ପର୍ସନ୍ ହେଇକିରି ମଧ୍ୟ ସେ ଯେତେବେଳେ ଶୁଣି ଦେଉଛନ୍ତି ଗୀତ ଗୁଡ଼ିକ, ତା'ର ଲାଇନ୍ ଗୁଡ଼ାକ ସେ ମନେ ରଖିଦେଉଛନ୍ତି ଏବଂ ଗୀତର ମଡୁଲେସନ୍ ଆଜି ବି, ଇଏ ଗୀତ ବହୁ ପୁରାତନ ଗୀତ ହେଲେ ବି ତା ମଡୁଲେସନ୍ ଏବେ ବି ସେ ଭୁଲି ନାହାନ୍ତି। ସାର୍ ଦେଖନ୍ତୁ, ବର୍ତ୍ତମାନ ଆପଣ ଏବେ କେଉଁ କର୍ମସଂସ୍ଥାନ ନିୟୋଜିତ ଅଛନ୍ତି ନା ନାହାନ୍ତି?
ନାଇଁ, କେଉଁ କର୍ମସଂସ୍ଥାନ ନାହିଁ। ମୁଁ ଗୋଟିଏ ଛୋଟିଆ ପ୍ରୟାସ କରିଛି। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଖାଲି ଓନ୍ଲି ମ୍ୟୁଜିକ୍ ଆଉ ଗୀତ ମଧ୍ୟ ତା ଦେହରେ ପ୍ଲେ କରୁଛି। ମୁଁ ଟିକେ ତାକୁ ଟିକେ ସକ୍ରିୟ କରିପାରୁନି, ମୋର ଟିକେ ଅର୍ଥ ଅଭାବ ହେଉଛି।
ଯେ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେହେତୁ 10 ବର୍ଷ ହେଲାଣି ଆପଣ ତ ଇଣ୍ଡଷ୍ଟ୍ରି ଭିତରେ ନାହାନ୍ତି, ତ ରୋଜଗାର କ'ଣ ଅଛି ଯେ ଆପଣ କେମିତି ଚଳୁଛନ୍ତି, କ'ଣ କହିବେ ଏଇ ସମୟରେ?
ବର୍ତ୍ତମାନ ଆଜ୍ଞା ଭାଓଲେନ୍ ତ ବର୍ତ୍ତମାନ ଆପଣଙ୍କର ଯାତ୍ରା ଇଣ୍ଡଷ୍ଟ୍ରିରୁ ଉଠାଇ ଦିଆଗଲା, ତେଣୁ ଭାଓଲେନ୍ରେ କିଛି କାମ ମୋତେ ମିଳୁନି ବର୍ତ୍ତମାନ। ମୁଁ ଏଇ ହାରମୋନିୟମ୍ କେଉଁଠି ବଜେଇବାକୁ ଯାଉଛି, କେଉଁଠି ଭଜନ ପ୍ରୋଗ୍ରାମରେ ଯାଉଛି, ଏଇଭଳି ବଞ୍ଚିବାକୁ ପଡ଼ୁଛି ଆଉ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପଦ୍ମନାଭ ସାର୍ କହୁଥିଲେ କି ସେ ଏବେ ବି ଏତେ ବଡ଼ ସୁନାମଧନ୍ୟ ମଲ୍ଟି ଟାଇପ୍ର ମ୍ୟୁଜିସିଆନ୍ ଭାବରେ ସେ ପରିଚିତ ହେଇ ମଧ୍ୟ ଏବେ ବି ତାଙ୍କ ଜୀବନର ସଂଗ୍ରାମ ଜାରି ରଖିଛନ୍ତି ଏବଂ ସେ ଏବେ ବି ହାରମୋନିୟମ୍ ବଜେଇକି ଛୋଟ ଛୋଟ ପ୍ରୋଗ୍ରାମରେ ଦୁଇ ପଇସା ରୋଜଗାର ଯାହା କରୁଛନ୍ତି ତା ଦେହରେ ଚଳିଯାଉଛନ୍ତି। ଆଜ୍ଞା, ଆମେ ଆଉ ଗୋଟେ କଥା ପଚାରିବା, ଆପଣ ହରିଭାଇ କ୍ଲବ୍ ସହିତ ଜଡ଼ିତ ହେଇକି ଅଛନ୍ତି, ଆପଣଙ୍କୁ ସମ୍ମାନିତ କରାଯାଉଛି, କ'ଣ କହିବେ ଏଇ ଯେଉଁ ପ୍ରୟାସ, ହରିଭାଇଙ୍କର ଏଇ ଯେଉଁ ପ୍ରୟାସଟି ରହିଛି, ପ୍ରୟାସକୁ ନେଇ କ'ଣ କହିବେ?
ଏଇ ପ୍ରୟାସ ବହୁତ ଯୁଗାନ୍ତକାରୀ ପ୍ରୟାସ। ଏଭଳି ଜଣେ କଳାକାରଙ୍କୁ ହରିଭାଇ ଏ ପ୍ରକାର ଗୋଟେ ପ୍ରଚେଷ୍ଟା କରିଛନ୍ତି ଯେଉଁ ହରିଭାଇ କମେଡ଼ି କ୍ଲବ୍ ତରଫରୁ, ମୁଁ ତାଙ୍କୁ ସ୍ୱାଗତ କରୁଛି। ମୋ ଭଳି ଏମିତି ଅନେକ କଳାକାର ଅଛନ୍ତି ଯେଉଁମାନଙ୍କର ଅର୍ଥ ଅଭାବ ବି ରହିଛି, ତ ଏଇ ଗୋଟେ ସହାନୁଭୂତି ସିଏ ଯୋଗାଇ ପାରୁଛନ୍ତି କଳାକାରମାନଙ୍କ ପ୍ରତି, ତାଙ୍କର ଅଛି ଭଲ ପାଇବା ଅଛି। ସେ ଖୋଜିକି ସାରା ଓଡ଼ିଶାରୁ କଳାକାରମାନଙ୍କୁ ଆଣି ସମ୍ମାନିତ କରୁଛନ୍ତି। ମୁଁ ସେଥିପାଇଁ ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେ ବରିଷ୍ଠ ମ୍ୟୁଜିସିଆନ୍ ପଦ୍ମନାଭ ପଣ୍ଡାଙ୍କ ଠାରୁ କେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖିଲେ, ତାଙ୍କ ଅଭିନୟ, ତାଙ୍କ ଜୀବନ ଭିତରେ ସେ କେତେ ଯେ କଷ୍ଟ କରିଛନ୍ତି, ଇଣ୍ଡଷ୍ଟ୍ରିକୁ ଆସିଲେ, ପରିଚୟ ତିଆରି କଲେ ଏବଂ ପରିଚୟ ପରେ ପରେ ତାଙ୍କୁ ବୟସରୁ ଅବସର ନେବାକୁ ପଡ଼ିଲା କର୍ମସଂସ୍ଥାନରୁ। ଏବେ ସିଏ ନିଜ ପରିବାରକୁ ପ୍ରତିପୋଷଣ କରିବା ପାଇଁ ଏବେ ବି ଛୋଟ ମୋଟ ପ୍ରୋଗ୍ରାମରେ ନିଜର ଅଂଶଦାନ କରୁଛନ୍ତି, ଯାହା ପ୍ରାପ୍ୟ ମିଳୁଛି ସେଥିରେ ଗୁଜୁରାଣ ମେଣ୍ଟାଉଛନ୍ତି। ସବୁଠାରୁ ସେ ବଡ଼ କଥା କହିଲେ, ହରିଭାଇ କମେଡ଼ି କ୍ଲବ୍ ଯେଉଁଭଳି ଭାବରେ ସେଇମାନଙ୍କ ଭଳି ଅସହାୟ କଳାକାରମାନଙ୍କୁ ଖୋଜି ଆଣିଛି ଏବଂ ତାଙ୍କୁ ମଞ୍ଚରେ ସମ୍ମାନିତ କରୁଛନ୍ତି, ତା ସହିତ ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ମଧ୍ୟ ଯୋଗାଉଛନ୍ତି, ତାକୁ ନେଇ ମଧ୍ୟ ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ ଯେ ଏହା ଗୋଟେ ଦୁର୍ଲଭ କାର୍ଯ୍ୟ ଏବଂ ଏହି କାର୍ଯ୍ୟ ଭଳି ଯେହେତୁ ହରିଭାଇ କରୁଛନ୍ତି, ତାଙ୍କୁ ମଧ୍ୟ ଭଗବାନ ଆଶୀର୍ବାଦ ଦିଅନ୍ତୁ ଏବଂ ସେମାନେ ସେ ଏଇଭଳି ଭାବେ ତାଙ୍କ ଟିମ୍ ଅନେକ ଓଡ଼ିଶାର ପୁରପଲ୍ଲୀରେ ଥିବା ବଣମଲ୍ଲୀ ଯେଉଁମାନେ ଘରେ ଅଛନ୍ତି, ବିନା ସାହାଯ୍ୟରେ ସେମାନେ ବଞ୍ଚୁଛନ୍ତି, ଅତି କଷ୍ଟରେ ବଞ୍ଚୁଛନ୍ତି, ସେମାନଙ୍କୁ ସହାୟତାର ହାତ ବଢ଼ାନ୍ତୁ ଏବଂ ଏ କଳାକାରଙ୍କ ପ୍ରତି ତାଙ୍କର ଥିବା ଭଲ ପାଇବା ବଞ୍ଚି ରହୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ଶ୍ରୀ, ସୂଚନା ଟିଭି।